ହ୍ୟାଲୋ ଗାଏସ୍, ସାତ ତାରିଖ ହେଲାନି। Hello guys, welcome back to my YouTube channel Stylish 45।
Shiva ମାନେ ଟଫ ରେ, ଶିବା ମାନେ ଟଫ।
ତ ଲୋକେସନ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଗେସ୍ କରିପାରୁଥିବେ ଆମେ କେଉଁଠି ଅଛୁ। ଏଇଟା ଦେଖିପାରୁଥିବେ, ଆମେ ମନ୍ଦାର ବ୍ରିଜ୍ ପାଖରେ ଅଛୁ। ଆମେ ଯାଉଛୁ ଭୁବନ। ଭୁବନରେ ଗଣେଶ ପୂଜା କୁଆଡ଼େ ବହୁତ ଫେମସ୍, ଆଉ ବହୁତ ପିଲା ବହୁତ ପ୍ରକାର ଷ୍ଟାଟସ୍ ଦେଉଛନ୍ତି, ଷ୍ଟୋରି ଦେଉଛନ୍ତି ଯେ ସେଠି ରାମମନ୍ଦିର କୁଆଡ଼େ ହେଇଛି, ଅଯୋଧ୍ୟା ଭଳିଆ ପୁରା ହେଇଛି। ଆମେ ଟିକେ ଯିବା, ବୁଲି ଦେଇକି ଆସିବା, ଦେଖିବା କେମିତି କ'ଣ ହେଇଛି। ମୁଁ ବି କେବେ ଭୁବନରେ ଦେଖିନି ଗଣେଶ ପୂଜା, ଫାର୍ଷ୍ଟ ଟାଇମ୍। ତ ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ରାମ, ଆଉ ସେପଟେ ଅଛି ଲଭର ବୟ ବାବୁ ନା କ'ଣ କିରେ ତ ନା? ହଁ, ଆଉ ପଛରେ ଅଛନ୍ତି ଦୀପ ଭାଇ। ଏଇଠି ଦେଖିପାରୁଥିବେ ଦୀପ ଭାଇ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି। ଟିକେ ହାଇ କରୁନ ଦି ଜଣ ଯାକ। ହଁ, ଡରୁଛ କ'ଣ କି? ତ ଡେରି କରିବାନି, ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା। ବର୍ଷାଟା ଉଠେଇଛି, କାଳେ ହେଇଯିବ ପୁଣି ପ୍ରୋବ୍ଲେମ୍ ହବ। ଆମେ ଆଗକୁ ଆଗକୁ ଯିବା, ଦେଖିବା କେମିତି ହେଇଛି ଅଯୋଧ୍ୟା ରାମମନ୍ଦିର। ଚାଲନ୍ତୁ। ତ ଡେରି ନକରି ଆମେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଦେଲେ ଭୁବନ ଭିତରକୁ। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଆଗକୁ ଯାଉଛୁ। ଗଲା ପରେ ପଡ଼ିଗଲା ଫାଷ୍ଟ ଗେଟ୍, ରୟାଲ ଲାୟନ୍ସର ଫାଷ୍ଟ ଗେଟ୍, ବ୍ୟାଚ୍ 2012। ଏଇଠି ହେଇଛି ରାମମନ୍ଦିରଟା। ତ ଚାଲନ୍ତୁ ଭିତରକୁ ଯିବା। ଆଉ କ'ଣ ଏତେ ଭିଡ଼, ଆହା, ଦେଖିକି ମୋତେ କୁତୁ କୁତୁ ଲାଗିଲାଣି। ତ ଗାଡ଼ି ଧୀରେ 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 ଯାଉଛି ଆଗକୁ। ଦେଖୁଥିବେ ଧୀମା ଅବସ୍ଥାରେ, ମୁଁ ବି ଧୀମା ହେଇଗଲିଣି, ଶୋଇ ପଡ଼ିବି ଯାଉଛି ମ ନହେଲେ ରାସ୍ତାରେ। ଆଉ କ'ଣ କରିବା? ତ ଚାଲନ୍ତୁ, ଗାଡ଼ିଟାକୁ ପାର୍କ କରିଦେଇକି ସାଙ୍ଗେ ସାଙ୍ଗେ ପଳେଇବା ତା ଭିତରକୁ। ତ ଏତେ ସମୟ ଅପେକ୍ଷା ପରେ ଆମେ ଆସିକି ଫାଇନାଲି ପହଞ୍ଚି ଗଲେ ରାମମନ୍ଦିର ଫାଷ୍ଟ ଗେଟ୍। ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ସ୍ୱାଗତ ଲେଖା ହେଇଛି ଏଠି। ଚାଲନ୍ତୁ ଭିତରକୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଯୋଉଟାକୁ ମୁଁ ଦେଖିବାକୁ ଏତେ ଏକ୍ସାଇଟେଡ୍ ଥିଲି, ଆଜି ଫାଇନାଲି ତା ଆଗରେ ଠିଆ ହେଇଛି। ବହୁତ ଖୁସି ଲାଗୁଛି ଦେଖିକି, ବହୁତ ବଢ଼ିଆ, ପୁରା ଅରିଜିନାଲ ଭଳିଆ ଲାଗୁଛି। ମୋତେ ତ କିଛି ବି ଫରକ ଲାଗୁନି। ଚାଲନ୍ତୁ ଭିତରକୁ ଭିତରକୁ ଯିବା। ଫାଷ୍ଟ ମନ୍ଦିର ଭିତରକୁ ଯାଇକି ଆମେ ପ୍ରଭୁଙ୍କୁ ଦର୍ଶନ କରିଦେବା, ତାପରେ ଚାରିପଟେ ବୁଲି ବୁଲି ଫଟୋ ଉଠେଇବା। ଆମର ଆଉ କ'ଣ କାମ? ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ କିଛି ସାନ ଭାଇ ଭଉଣୀ ଦେଖା ହେଇଗଲେ। ଦେଖିକି ବହୁତ ଖୁସି ଲାଗିଲା। ଏତେ ସାରା ପିଲା ମୋତେ ଏଠି ଜାଣିଛନ୍ତି, ଚିହ୍ନିଛନ୍ତି, ମୋ ସହିତ ଫଟୋ ଉଠାଉଛନ୍ତି। ମୋ ପାଇଁ ବହୁତ ବଡ଼ କଥା ଏଟା। କାହା ପାଇଁ କେମିତି କ'ଣ ମୁଁ ତ ଜାଣିନି, କିନ୍ତୁ ମୋ ସହିତ ଯିଏ ଫଟୋ ଉଠାନ୍ତି ମୋତେ ବହୁତ ଖୁସି ଲାଗେ। ଭଗବାନ ସମସ୍ତଙ୍କୁ ଏ ସୁଯୋଗଟା ଦିଅନ୍ତିନି, ଯେହେତୁ ମୋତେ ଦେଇଛନ୍ତି। ମୁଁ କେବେ କାହାକୁ ମନା ବି କରିନି କି ମୋ ସହିତ ଫଟୋ ଉଠାନ୍ତୁନି ବୋଲି। ତ ଚାଲନ୍ତୁ ଦେଖିବା କିଛି ଏଠି କିଛି ଟାଇମ୍ ତାଙ୍କ ସହିତ ଫଟୋ ଉଠେଇକି ତାପରେ ଆମେ ମନ୍ଦିରକୁ ଯିବା। ତ ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ବାବୁ ଆଗରେ ଚାଲିଛି ମୁଣ୍ଡିଆ ମାରି ମାରି। ଓହ, ଭକ୍ତି ଆଟା କି ଭକ୍ତି ଲୋ ମା, କୋଉଠି ଥିଲା ତ ଭକ୍ତି। ମନ୍ଦିରର ଇଣ୍ଟେରିୟର ଡିଜାଇନ୍ ଦେଖି ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି, ମୋ ମୁହଁରୁ ହସ ସରୁନଥିଲା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଉ ଡେରି ନକରି ପ୍ରଭୁଙ୍କୁ ଆଗ ଦର୍ଶନ କରିଦେବା, ତାପରେ ଚାରିପଟେ ବୁଲି ବୁଲି ଫଟୋ ଉଠେଇବା କି ଯାହା ବି କରିବା ଦେଖିବା।
ଯୋଉ ଭକ୍ତମାନେ ପଡ଼ିଆ ଭିତରେ ଗାଡ଼ି ରଖିଛନ୍ତି, ଦୟାକରି ଗେଟ୍ ବାହାରୁ ଗାଡ଼ି ବାହାର କରିଦିଅନ୍ତୁ। ତ ଭକ୍ତଙ୍କୁ ଅନୁରୋଧ, ଯେଉଁମାନେ ମନ୍ଦିର ପରିସରରେ ଗାଡ଼ି ରଖିଛନ୍ତି, ଦୟାକରି ଚପଲ ଦୟାକରି ବାହାର ରଖନ୍ତୁ, ମନ୍ଦିର ପରିସର ଆଣନ୍ତୁ ନାହିଁ।
ବର୍ଷା ଯେହେତୁ ହେଇଥିଲା, ସେଥିପାଇଁ ଜାଗାଟା ପୁରା ଓଦା ହେଇଯାଇଥିଲା, ସେଥିପାଇଁ ତଳଟା ପୁରା କାଦୁଅ ହେଇଯାଇଥିଲା। କିନ୍ତୁ ଓଭରଅଲ୍ ମନ୍ଦିରଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଆଉଟ୍ ଲୁକିଂ ହେଇଛି, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ତା ଭିତରକୁ ପଶିଗଲେ ବି ମଧ୍ୟ ବହୁତ ଖୁସି ଲାଗୁଛି।
ଆଉ ଦୀପୁ ଭାଇ କେମିତି?
ତ ଏଇଟା ହେଉଛି ଟୋଟାଲ ମନ୍ଦିରର ଆଉଟ୍ ଲୁକିଂ ଭ୍ୟୁ। ୱାଓ, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ମୋତେ ତ ପର୍ସନାଲ ବହୁତ ମଜା ଲାଗିଲା ଏଠିକି ଆସିକି। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଭଲ ବି ଲାଗୁଛି ଏଠି। ଚାଲନ୍ତୁ ଆଗକୁ ଆଗକୁ ଯିବା।
ସାଙ୍ଗ ହେଇକି ରହ।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରାମମନ୍ଦିରଟା ହେଇଛି। ତ ଚାଲନ୍ତୁ, ଭୁବନରେ ଆଉ କଣ କଣ ସବୁ ହେଇଛି ସବୁ ମିଶିକି ଦେଖିବା, ବୁଲିବା, ଏନ୍ଜୟ କରିବା। ଚାଲ। ଏତେ ସାରା ମୂର୍ତ୍ତି ଗୋଟେ ଜାଗାରେ ଦେଖି ମୁଁ ବି ପୁରା ସକ୍। କେମିତି ଗୋଟେ ମାର୍କେଟ ଭିତରେ ଏତେ ସାରା ମୂର୍ତ୍ତି ହେଇଛି, ମୁଁ ଜାଣିପାରୁନି। ମୁଁ ଭାବୁଥିଲି ଭୁବନରେ ଖାଲି ରାମମନ୍ଦିରଟା ୟୁନିକ୍ ହେଇଛି ବୋଲି, କିନ୍ତୁ ଏଠି ଆସିକି ଦେଖିଲା ବେଳକୁ ପ୍ରତ୍ୟେକ ମୂର୍ତ୍ତିରେ କିଛି ନା କିଛି ୟୁନିକ୍ ଅଛି। ସବୁ ସମସ୍ତଙ୍କର ବ୍ୟାଚ୍, ସମସ୍ତଙ୍କର ମୂର୍ତ୍ତି କିଛି କିଛି ଡିଫରେନ୍ସ ଦେଖାହେଉଛି, ସମସ୍ତଙ୍କର ଅଲଗା ଅଲଗା ହେଇଛି। ଦେଖିକି ବହୁତ ଖୁସି ଲାଗିଲା ଯେ ଭୁବନରେ ବି ଏତେ ବଢ଼ିଆ ଗଣେଶ ପୂଜା ହେଉଛି। ଆଶ୍ରମ ଦେଖିପାରୁଥିବେ, କେତେ ସୁନ୍ଦର ମୂର୍ତ୍ତି ସବୁ ହେଇଛି। ପାକଶାଳା। ଓ ୱାଓ, କେତେ ସୁନ୍ଦର ହେଇଛି। କଣ ଲେଖା ହେଇଛି? ଶବର ରାଜ ସେବାରେ ପ୍ରଭୁ ଗଜାନନ। ଆଉ ଗୋଟେ ମୂର୍ତ୍ତି ହେଇଛି। ଏଠି ଲେଖା ହେଇଛି ବ୍ୟାଚ୍ 2008। ଏଠି ଯୋଉ ଲେଖା ହେଇଛି ବ୍ୟାଚ୍ 2008, ୟା ମାନେଟା କଣ ତ ଆମେ ଜାଣିପାରୁନୁ।
ଯେତେଟା ମୂର୍ତ୍ତି ଅଛି ଏଇଠି, ପାଖାପାଖି 15ଟା ମୂର୍ତ୍ତି ଅଛି। ସବୁ ବ୍ୟାଚରେ 2008, 2009, 2012। ଏହା ମାନେ କ'ଣ ମୁଁ ତ ଜାଣିପାରୁନି। ସ୍କୁଲ ବ୍ୟାଚ୍, ଆରେ ସ୍କୁଲ ବ୍ୟାଚ୍ ନା କୋଉ ବ୍ୟାଚ୍ ଆମେ ଜାଣିପାରୁନୁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏତିକି ଥିଲା। ଆପଣମାନେ ତ ଦେଖିଲେ କେତେ ବଢ଼ିଆ ସେ ସଜା ହେଇଛି, ସବୁ ମୂର୍ତ୍ତି ଗୁଡ଼ା ବଢ଼ିଆ ଡେକୋରେସନ୍ ହେଇଛି। ଆଉ ପ୍ରଭୁଙ୍କର ଦର୍ଶନ ଆମେ କଲେ। ଫାଇନାଲି ଆମେ ଅଯୋଧ୍ୟା ଅରିଜିନାଲକୁ ତ ଯାଇପାରିବା କି ନ ଯାଇପାରିବା ଠିକ୍ ନାହିଁ। ତ ଏଇଠି ତ ଆମେ ଦେଖିଦେଲେ, ସେଇଟା ହେଉଛି ଆମର ଭାଗ୍ୟ। ଆଉ ବେଶୀ କିଛି କହିବିନି, ଏତିକିରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ କେଉଁଠି ମୂର୍ତ୍ତି ଅଛି ତ ମୁଁ ଦେଖିନି, ଏତିକି ହିଁ ଦେଖିଛି। ତ ଯେତିକି ଦେଖିଲି ସେତିକି ଆପଣମାନଙ୍କୁ ଦେଖେଇଦେଲି। ତ ଏତିକିରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।